Welcome back to my vlog. ଏଠି କିଏ ସେ ଅଛି? ଗୋଟେ ପିଲାଟେ। କିଏ ସେ ଅଛି ଏଠି? ମାମା ଅନେ ଘୋଡ଼ି ହେଇଯାଇଛି। କିଏ ସେ? ଏ ହାଇ କରିଦେଲୁ। ଆମର ଏନେ ଜଳଖିଆ ଆସିଛି। ଯାଇଥିଲେ ତ ଆଣିବାକୁ, ମଟନ୍ ଆଣିବାକୁ ଯାଇଥିଲେ ତ। ଆମର ଏନେ ଜଳଖିଆ ଆସିଛି, ଉପମା, ଛଣାଛଣି, ତରକାରୀ ସବୁ ଆସିଛି। ଯେଉଁ କ'ଣ ଚମ୍ପାରଣ ଷ୍ଟାଇଲ୍ ମଟନ୍ ମୁଁ ଦେଖିଥିଲି, କେବେଠୁ ଦେଖିଲିଣି ସେଇଟା କରିବାକୁ କରିବି ବୋଲି ଭାବିକି ମାଟି ହାଣ୍ଡି ବି ଆଣିଲି ସେଥିପାଇଁ। ହେଲେ ସେଦିନ ତ ହେଇପାରିଲାନି, ଯେଉଁ ବିରିୟାନୀ ହେଲା। ତ ଆଜି ଭାବୁଛି ଫାଇନାଲି ସେଇଟା କରିବା। ତାର ଗୋଟେ ଅଲଗା ଭିଡ଼ିଓ କରିକି ଛାଡ଼ିବି, ଦେଖିବେ। ଯଦି ଭଲ ଲାଗିବେ ଲାଇକ୍ କରିବେ। ଆଉ କ'ଣ ଖୁସୁଡୁ, କ'ଣ କହୁଛୁ?
ଖୁସୁଡୁ ଆଜି ବସିଲା ଆମ ଜଳଖିଆ ଖାଇବାକୁ।
ଖୁସୁଡୁକୁ ଆଜି ଆମେ ପ୍ରଥମ ଥର ଆଉ ସେଇ ଆମର ଯାହା ଜଳଖିଆ ଆସିଛି, ଉପମା ତରକାରୀ, ସେଇଆକୁ ଦଉଛୁ। ଦେଖିବା ସେ ଖାଉଛି ନା ନାହିଁ। ଆଉ ସେ ଏକାଥରେ ରୋଷେଇ କଲାପରେ ଯେତେବେଳେ କରିବି, ସବୁ କରିବି ଆଉ ଭିଡ଼ିଓ କରିବି।
ବାୟାଣୀ ଆସ।
ଆଉ ଏ ଖୁସୁଡୁ ଗାଧେଇନି, ଉଠିଛି ଏଇନେ ଆଉ ଟିକେ ପୂର୍ବରୁ। ଏଇଠି ଦୁଷ୍ଟ ହଉଛି। ସାଇଟ୍ ଦେବି।
ତ ଖାଲି ଉପମା ଦେବି ନା?
ନା, ତରକାରୀ ଦଉନ, ଟିକେ ପାଣି ପାଣି ଦିଅ। ଟାଟା କରିଦେ।
ଗୁଡ୍ ମର୍ଣ୍ଣିଂ କରିଦିଅନ୍ତୁ।
ଗୁଡ୍ ମର୍ଣ୍ଣିଂ କହିଦେଲୁ। ମୁଁ ଆଜି ସେଇ ଯେଉଁ କହୁଥିଲି ମଟନ୍, ଯେଉଁ ଚମ୍ପାରଣ ଷ୍ଟାଇଲ୍ ମଟନ୍ କରିବି, ତା ପାଇଁ ସବୁ ରେଡ଼ି କରି ରଖିଛି। ଟିକେ ଦେଖେଇ ଦେଉଛି କେମିତି ଦେଖାହେଉଛି। ମାନେ ଗୋଳା ଗୋଳି କରି ରଖିଛି, ମ୍ୟାରିନେଟ୍ ହେଉଛି ସେଇଟା। ତାର ଅଧଘଣ୍ଟା ରଖିଲା ପରେ ହିଁ ସେଇଟା ଯାଇକି ମାଟି ହାଣ୍ଡିରେ ଆମେ ଇଏ କରିବା। ଭିଡ଼ିଓଟା ତ କରିଛି, ଫାର୍ଷ୍ଟ ଟାଇମ୍ ଗୋଟେ ରେସିପି ଭିଡ଼ିଓ ଭାବୁଛି ସେୟାର କରିବି। ଭଲ ଲାଗିବ ଯଦି ଲାଇକ୍ କରିବେ ଆଉ ନିଶ୍ଚିତ ଟ୍ରାଏ କରିବେ ରେସିପିଟା, ଦେଖିବା କେମିତିଆ ହେଉଛି। ଆଉ ଖୁସୁଡୁ ତାର ଏଠି କ'ଣ କରୁଛି ନା, ମାନେ କ୍ରିମ୍ ସବୁବେଳେ ଜିଦି କରୁଛି, କ୍ରିମ୍ ଗୁଡ଼ା ଧରିକି ଖାଲି ନଷ୍ଟ କରୁଛି, ଚିପା ଚିପି କରୁଛି। ମୁଁ ଦେଖୁ ଗୋଳିଆ ଗୋଳି ହେଇକି ଅଛି ମଟନଟା। ଏଇଟା ଖାଲି ସେଇ ମାଟି ହାଣ୍ଡିରେ ଇଏ କରାହେବ। ଆଉ ତାର ପ୍ରୋସେସଟା, ଆ ଦେହରେ କ'ଣ କ'ଣ ପଡ଼ିଛି ସବୁ ଦେଖିବା ପାଇଁ ଯେମିତି ହେଲେ ସେଇ ରେସିପି ଭିଡ଼ିଓଟା ଦେଖିବେ ଆଉ କେମିତି ବି ହେଉଛି ବି ମଟନଟା ଦେଖିବେ।
ପଇସା ପୂର୍ବରୁ ବା ଖୁସୁଡୁ, ଆଜି ରାତିରେ ଆମର ଅଟା ତକ ନଷ୍ଟ ହେଇଗଲା ଲୋ। ସେତିକି ଅଟା ନା, ଆଶୀର୍ବାଦ ଅଟାରେ ଲାଷ୍ଟକୁ ସେ କରୁଛି। ଆଶୀର୍ବାଦ ଅଟାରେ ଶଳା ଏଇଥିପାଇଁ ନୁହଁ, ଅଲଗା ଅଟା ରଖ।
ବଢ଼ିଆ ବାସ୍ନା ଆସୁଛି।
ଦେଖାଉଛି ଠିକ୍?
ହାତରେ ଦେଖୁନ୍, ସିଝିନି।
ଗୋଟେ ଛିଡ଼ଉନ ହାତରେ।
ସିଝିଯାଇଛି ତ, ବଢ଼ିଆ ଭାବରେ ସିଝିଯାଇଛି।
ଯେଉଁ ଏଇ ଡ୍ରେସଟା, ତା ଦେହରେ ଏଇଟା ଥିଲା, ଏଠି ହାତ ବାନ୍ଧା ଦେଖେ, ଏଠି ବନ୍ଧା ହେଉଥିଲା ଏଠି ଫିତାଟା, ମୁଁ ତାକୁ ଏମିତିଆ ବାନ୍ଧି ଦେଇଛି, ତାର ହେୟାର ଷ୍ଟାଇଲ୍ ହେଇଯାଇଛି। ଖୁସୁଡୁ ଭାରି ସୁନ୍ଦରୀ। ଦେଖ, ହାତ ମାରନା, ତୋ ବ୍ୟାଣ୍ଡ ହେଇଛି ତୋର, କ୍ଲିପ୍ ଥାଉ, ବଢ଼ିଆ ଲାଗୁଛି। ସେ ତ ଡର ତାର, କାଳେ କିଛି ହାତ ଫାତ ମାରିଦେବ ବୋଲି ତାକୁ କିଛି ଲଗେଇବାକୁ ହିଁ ଡର ଲାଗୁଛି। ଦେଖିଦେଲୁ ତୋ ଡ୍ରେସ୍, ଦେଖେଇଦେ ସମସ୍ତଙ୍କୁ ତୋ ଡ୍ରେସ୍, ଦେଖେଇଦେ ତୋ ଡ୍ରେସ୍, ଦେଖେଇଦେ। ଏଇଠି ସେଟା ବନ୍ଧା ହୁଏ ତା ଫିତାଟା। ମୁଁ ତାକୁ କେମିତି ଦେଖାଉଛୁ? କେମିତି ଲାଗୁଛି? ସୁନ୍ଦର। ଏମିତି ଏମିତି କରୁଛି ସେ। ସେଇଟା ଖାଇବୁ? ଖୁସୁଡୁ ତ ନୂଆ କ୍ଲିପ୍ ତତେ ଭଲ ଲାଗୁଛି? ଅଳ୍ପ ସମୟ ପାଇଁ ବାନ୍ଧିଲି, ଏତେ ସୁନ୍ଦର ବାଗରେ ଭଲ ଦେଖାଯିବ ବୋଲି। ସେଇଥିପାଇଁ ମୁଁ ତୋ ପାଇଁ କିଛି କ୍ଲିପ୍ ଆଣୁନି। ଖୁସୁଡୁ ତାକୁ ବେକରେ ଗଳେଇଲାଣି କାଢ଼ିକି। କିଛି ଗୋଟେ କ୍ଲିପ୍ ଫ୍ଲିପ୍ ତା ପାଇଁ ଆଣିଲେ ସେ ଏମିତି ସବୁ କଢ଼ାକଢ଼ି କରି ଫିଙ୍ଗା ଫୋପଡ଼ା କରିଦେଉଛି। ଏଠି ବସିକି ତାର ଖାଉଛି ହାମୁ, ଖେଚେଡ଼ି ହାମୁ। କିଏ ଖାଉଛି? ଖାଉଛି, ନିଅ। ଧୀରେ ଧୀରେ ଧୀରେ। ତା ପାପା ଓଦା ହେଇକି ଆସିଛନ୍ତି ବୋଲି ଗାମୁଛା ନେଇକି ପୋଛୁଛି। ପ୍ୟାଣ୍ଟ ଓଦା ହେଇଛି, ପ୍ୟାଣ୍ଟ ଓଦା ହେଇଛି ବୋଲି ଗୋଡ଼ ପୋଛୁଛି। ଆଉ ବାପାଙ୍କ ମୁଣ୍ଡ ଟିକେ ପୋଛିଦେ। ନା, ମୁଣ୍ଡ ଓଦା ହେଇନି? ହେଇଛି ରେ, ହେଇଛି ରେ, ପୋଛିଦେଲୁ। ଓହୋ, ମୁଁ ଓଦା ହେଇନି, ମୁଁ ଓଦା ହେଇନି, ମାମା ଓଦା ହେଇନି, ପାପା ଓଦା ହେଇଛନ୍ତି। ଆସୁ ଆସୁ ହାତ ମାରିଦେଲା ଓଦା, ତାପରେ ପୋଛି ପକଉଛି। ତୁ ଖାଇଦେଲୁ, ଏବେ ଶୋଇପଡ଼ିବୁ? ହଁ, ଶୋଇପଡ଼ିବୁ?
ନା।
କାହିଁକି? ଆମେ ଖାଇବୁନୁ?
ମୁଁ ଖାଇବି।
ତୁ ତା ପାପାଙ୍କଠୁ ପଇସା ଆଣି କେମିତି ଘଡ଼ି।
ପଇସା କଣ କରିବୁ?
ଏଇଟା ତା ଘଡ଼ି, ଏଇଟା ଆକ୍ଚୁଆଲି ତା ପାପାଙ୍କର ଘଡ଼ି ପିଲାବେଳର। ଏଥିରେ ତାର ପଡ଼ୁଛି। ତାର ଗୋଟେ ଥର ଫୁଲ୍ ହେଇକି କଢ଼ା ହେଇସାରିଲାଣି, ଏଇଟା ସେକେଣ୍ଡ ଥର ଫୁଲ୍।
ଏଟା କାହାର? କିଏ ନବ ଏଇଟା? ଏଟା କିଏ ନବ?
ଉଚି ସାଙ୍ଗେ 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 ପୁରେଇ ସାଙ୍ଗେ ସାଙ୍ଗେ ପଶେଇଦେଲା।
ମୋ ବହି ଦେ ଦେ।
ଦେ, ରଖିଦେ, ଦେ, ଦେ, ମାଙ୍କୁ ଦେ, ମାଙ୍କୁ ଦେ।
ସେଇଟା ଯାହା ଭର୍ତ୍ତି କରୁଛୁ, ସେଇଟା ହଉଛି ମୋ ପୁଅର ଘଡି।
ସେଇଟା ଏଇନା ତମ ପୁଅର ଝିଅର ହେଇସାରିଲାଣି, ଆଉ ତମ ପୁଅର ହେଇକି
ସେଇଟା ହଉଛି ମୋ ପୁଅର ଘଡି। ତୁ କଣ ନେଇଯାଉଛୁ ମ? ସେଟା ଯାହା ଭର୍ତ୍ତି କରୁଛୁ ମୋର।
ମାଙ୍କୁ ଦେଇଦେ, ରଖିଦେ। ରଖିଦେ, ମାଙ୍କୁ ଦେଇଦେ, ରଖିଦବା, ମାଙ୍କୁ ଦେଇଦେ।
ବୋଲ।
ଆଉ ନାହିଁ, ଆଉ ନାହିଁ।
ଦିଅ, ରଖିଦବା, ରଖିଦବା।
ମତେ ଦେଇଦେ, ମାମାକୁ ଦେଇଦେ, ମାମାକୁ ଦେଇଦେ।
ଲୁଚିଗଲା, ଆଉ ନାହିଁ ଆମର ଲୁଚିଗଲା।
ଖିଆ ପିଆ ସବୁ ସରିକି ଆମେ ଆସିକି ଶୋଇବାକୁ ଆସିଲୁ। ଏଇଠି ଝିଅ ଶୋଇଛି, ମା ବି ଶୋଇଥିଲେ। ତାଙ୍କର ମାଆଙ୍କର ଟିକେ ଗ୍ୟାସ୍ ହେଇଥିଲା ତ ଦେହ ଭଲ ଲାଗୁନଥିଲା। ମା, ଏଣେ ତମ ଦେହ ଭଲ ଲାଗୁଛି ତ କୁହ। ମାଆଙ୍କର ଗ୍ୟାସ୍ ହେଇଥିଲା ଜୋରେ ଯେ ସେ ଏତେ ହେଉଡ଼ି ମାରି ମାରିକି ତାଙ୍କୁ ଟିକେ ଭଲ ଲାଗିଲାନି, ସେ ଶୋଇଥିଲେ, ଉଠିକି ବସିଛନ୍ତି। ଆଉ ଝିଅ ଶୋଇପଡ଼ିଲା। ମୁଁ ଯାଉଛି, ଯେଉଁ କରିଛି ଆଜି ମଟନ୍ଟା, ସେଇଟା ତ ଦେଖେଇଲିନି ଏଇ ଭିଡ଼ିଓରେ କିଛି, କାରଣ ମୁଁ ସେଇ ଗୋଟେ ଅଲଗା ଅପଲୋଡ଼ କରିବି ଭାବିଛି। ତ ସେଥିରେ ଦେଖିବେ କେମିତି ଦେଖାହେଉଛି, କେମିତି ଲାଗିଲା ସବୁ। ଆଉ ବଢ଼ିଆ ଭଲ ତ ଲାଗୁଥିଲା, ଦେଖିବେ। ଆଉ ମାଆଙ୍କୁ ଟିକେ ଭଲ ଲାଗିଲାନି। ମାଆ କହିଲେ ଟିକେ ସେ କଷା ବାଲା ତାଙ୍କୁ ଅଧିକ ଭଲ ଲାଗୁଛି, ଏଇଟା ଟିକେ କମ୍ ଭଲ ଲାଗିଲା। ଜଣେ ଜଣଙ୍କୁ ଭଲ ଲାଗିବ, କାହାକୁ ଭଲ ଲାଗିବନି, ମୋତେ କିନ୍ତୁ ଭଲ ଲାଗିଲା। ଆଉ ଦେଖିବ, ଯାଉଛି ଖୁସୁଡୁ କ୍ଷୀର ନ ଦେଇକି ଦେଉଛି ଆପୁଲ। ଆଉ ପିଇବ ଖଟ ଉପରୁ ଚାଲ। ଆପୁଲ ଆଉ ଜୁସ୍ କ'ଣ ଆଣିଥିଲେ ସେଇଟା ମୌସୁମୀ, ତା ଜୁସ୍। ଦେଖିବା ସେ ପିଉଛି ନା ନାହିଁ। ଆକ୍ଚୁଆଲି ଏଇଟା ଦେବା କଥା 12ଟା ବେଳେ ଦେବା କଥା ଯେ, ହେଲେ ଟାଇମ୍ ହେଲାନି ତ ଆଜି। ସେ ଆଉ 4ଟା ବେଳେ ବି ଶୋଇପଡ଼ିଲା, ସେଥିପାଇଁ ତାକୁ ଏଇନା ଦେବା। ଆଉ ବ ବ। କେମିତି କ'ଣ କ'ଣ ଭଲ ଲାଗୁନି? କେମିତି ଲାଗୁଛି? ପିଇବୁନୁ? ଭଲ ଲାଗୁନି? ଯେଉଁ ମୁଁ କରିଥିଲି ସେ ଜୁସ୍, ସିଏ କାମ ଦେଲାନି, ତାକୁ ବାନ୍ତି ଲାଗିଲା। ସେଥିପାଇଁ ପୁଣି ଏଠି ତାର କ୍ଷୀର ଆଉ ବୋର୍ନଭିଟା ଥଣ୍ଡା ହେଉଛି, ସେ ପିଇବ। ଏଠି ବସିକି ଅଜୁ ଦାଦାଙ୍କ ସହ ଖେଳୁଛି। ଆଉ
ଛଡ଼ା ନା।
ଏମିତି ଏ ଆରେ ଅଜୁ ଦାଦାଙ୍କୁ ଗଳେଇ ଦେଲା ରେ ଖୁସୁଡୁ। ଆଉ ଥରେ, ଆଉ ଥରେ, ଆଉ ଥରେ।
ଉଠେଇ ଦେ, ଉଠେଇ ଦେ, ଉଠେଇ ଦେ, ଉଠେଇ ଦେ, ଉଠେଇ ଦେ।
ଆରେ ରେ, ଉଠେଇ ଦଉଛି।
ବାବାରେ କରିଦେଲୁ।
ବାବାରେ।
ବାବାରେ କରିଦେଲୁ, ବାବାରେ। ବାବାରେ କରିଦେ, ବାବାରେ।
ଖୁସୁଡୁ, ତୋର ଏତେ ବଳ! ଆରେ ଆରେ, ହାତ ମାରୁ ମାରୁ ଗଳି ପଡୁଛନ୍ତି।
ଦେଖିଆ, ଦେଖିଆ, ଦେଖିଆ। ଅଜୁ ଆଁ କର, ଝିଅ ପାଟି ଦେବା। ଏଇ ଦେଖି, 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 ଦେଖି ଭାଇ, ତୁ ଆସେ, ଆଁ କର, ତୁ ଆସେ, ଆଁ କର, ତୁ ଆସେ। ଆ। ତୁ ଆ ଦେଖି ଦେ, ତୁ ଆ ଦେଖି ଦେ, ତୁ ଆ ଦେଖି ଦେ।
ଆରେ ଅଜୁ ଦାଦା ସତରେ ପିଇ ଦେଲେ ରେ।
ତୁ ଆ ଦେଖେଇ ଦେ।
ଖୁସୁଡୁ।
ତୁ ଆ ଦେଖେଇ ଦେ, ତୁ ଆ ଦେଖେଇ ଦେ, ତୁ ଆ ଦେଖେଇ ଦେ।
ଦେଖିଲୁ, ମଜାକ ସେ ମଜାକ କରୁଛି।
ଆରେ ଆରେ, ହଉଛି ମିଛରେ। ଅଜୁ, ଅଜୁ, ଯା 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 ଯା, ବସି ପଡ, ଯା ଯା। ଖୁସୁଡୁ ମତେ ଡରଉଛି ଯେ ସେ ମୋ ଡ୍ରେସ୍ ଭିତରେ ପୁରେଇ ଦବ କକରୋଚ। ତାକୁ ଆମେ ଡରଉଛୁ ବୋଲି ସିଏ ମତେ ଡରଉଛି।
ଏ ଏ ଏ ଏ ଏ, ମୋ ଡ୍ରେସ୍ ଭିତରେ ପୁରା।
ଏ ଅଜୁ ଦାଦା, ଅଜୁ ଦାଦା।
ମୋ ହାତରେ ଅଛି।
ଅଜୁ ଦାଦାଙ୍କ ଡ୍ରେସ୍।
ଅଜୁ ଦାଦା ଡ୍ରେସ୍।
ଅଜୁ ଦାଦାଙ୍କ ଡ୍ରେସ୍ ପୁରେଇ ଦେ।
ଅଜୁ ଦାଦା ଡ୍ରେସ୍ ଭିତରେ ଭର୍ତ୍ତି କରିଦେ। ଡ୍ରେସ୍ ଏଠି ପଳେଇ ପଳେଇ।
ସିଏ ଜାଣିଦେଲା ଯେ ଆମେ ତାକୁ ମିଛରେ କହୁଥିଲୁ, ସିଏ ଜାଣିଦେଇଛି ମିଛରେ। ସେ କହିକି ଆମ ଡ୍ରେସ୍ ଭିତରେ ପିଜାର do ଯୋଉ ସେଇଟା ଚକଡ଼ିବା ପାଇଁ ତ ଭାବୁଛି ଦେଖେଇଦେବି କେମିତି ମୁଁ କରେ ପିଜା ଘରେ। ଆଗରୁ ତ ଆମେ ଗ୍ୟାସ୍ରେ କରୁ, ମାନେ କହନ୍ତି କରେଇରେ ଲୁଣ ଦେଇକି ତାକୁ କରିକି ସେମିତିଆ ପିଜା ହଉ କେକ୍ ହଉ ସେମିତିଆ କରେ। ଆଉ ଓଭନ୍ ଆସିଲାଠୁ ଓଭନ୍ କରୁଛୁ। ଓଭନ୍ ପୂର୍ବ ଥର କରିଥିଲି, ଭଲ ହେଇନଥିଲା। ଏଥର ଦେଖିବା, ମାନେ ଓଭନ୍ ଆସିଲା ଟୋଟାଲି ପିଜା କରେ। ଗୋଟିଏ ଥର କରିଥିଲି ଯେଉଁଟା ଭଲ ହେଇନଥିଲା, ଏଇଟା ସେକେଣ୍ଡ ଟାଇମ୍ କରୁଛି। ଦେଖିବା କେମିତିଆ ହେଉଛି। କରୁଛି ପ୍ରୋସେସଟା ଟିକେ ଦେଖି, ଟିକେ ଟିକେ ଦେଖେଇଦେବି, ଦେଖିବେ କେମିତିଆ ହେଉଛି। ଆଉ ଲୁଣ ନେଇଛି ଏଥିରେ। ତାପରେ ଟିକେ ମଇଦା, ଆମର ଏଇଠି ମଇଦା କାଲି ଆଣିଥିଲି, ପକାଇନି ନା, ତ କାଟିକି ପକାଏ ଦେଖାଉଛି। ମୁଁ ନେଇଛି ଗୋଟେ କପ୍ ଆମର ଏଥିରେ ଅଟା ମପା ଏଇଟା। ଏଥିରେ ମୁଁ ନେଇଛି ଗୋଟେ କପ୍ ସମାନ ନେଇଯାଇଛି ମଇଦା। ଚିନି ଗୋଟେ ଚାମଚ ନେଇଛି। ମୁଁ ଜାଣିନି କେମିତି ମାନେ ପିଜା ଡୋର ପ୍ରୋସେସ୍, କିନ୍ତୁ ମୋତେ ଯେମିତି ଲାଗେ, ମୁଁ ଯେମିତି କରେ ସେମିତିଆ କରୁଛି। ଆଉ ଯେମିତି ଆଗରୁ କରେ ଠିକ୍ ହୁଏ ନା, ସେଥିପାଇଁ କରୁଛି ସେମିତି। ଚିନି ବେଶୀ ନେବା ଦରକାର ନାହିଁ, ଛୋଟ ଛୋଟ ଚାମଚରେ ଗୋଟେ ଚାମଚ ଭଳିଆ ଫୁଲ୍ ନେଇଯାଇଛି। ତାପରେ ଲୁଣ ଆଗରୁ ପକେଇଥିଲି। ଏଇଟା ହେଉଛି ବେକିଂ ସୋଡ଼ା। ବେକିଂ ସୋଡ଼ା ବି ପୁରା ଟିକେ ନେବା, ବେଶୀ ନେବା ଦରକାର ନାହିଁ। ସୋଡ଼ା ଚାମଚଟା ଆଗରୁ ପଡ଼ିଛି, ଏତିକି ଏତିକି ନେଇଛି, ପୁରା ଟିକେ। କେତେ ଦିନ ଭାବିନି କେକ୍ କରିବି ବୋଲି, ସେ ମଇଦା ଫଇଦା ନଥିଲା ବୋଲି କରୁନଥିଲି। ଏବେ ଗୋଟେ କେକ୍ କରିକି ଦେଖେଇବି। ଏଇଟା ହେଉଛି ବେକିଂ ପାଉଡ଼ର। ବେକିଂ ପାଉଡ଼ର ଗୋଟେ ଚାମଚ ନେଇଯା। ନାନ୍ର ବି ପ୍ରୋସେସ୍ ଏଇଆ ମୋତେ ଲାଗେ, ଏଇ ଲାଗେ କଣ ଏଇଆ ତ ନାନ୍ର ବି ପ୍ରୋସେସ୍ ଏଇଆ, କିନ୍ତୁ ଆଦେହରେ ଖାଲି ମୁଁ କ'ଣ କେବେ ପକେଇ କରିନି, କିନ୍ତୁ ଏବେ ଦେଖିଛି ଗୋଟେ ନୂଆଟେ ଯେ ସେଥିରେ ଅମୁଲ ପକାଉଛନ୍ତି। ତ ଭାବୁଛି ଆଗରୁ ନାନ୍ କଲେ ଅମୁଲ ପକେଇ କରିବି, କିନ୍ତୁ ନାନ୍ର ଏଇଟା ଯାହା ନାନ୍ର ସେଇଆ, ଖାଲି ସେଥିରେ ଇଏ ପଡ଼େନି ବୋଧେ ସୋଡ଼ା କି ମନେ ପଡ଼େ ଠିକ୍ସେ, ଦେଖିଲେ ହବ ଆଉଥରେ। ଆଉ ଏଇଟା ଦହି। ଦହି ଥିଲା ତ, ଦହି ଥିଲା ବୋଲି ନାନ୍ କରିବା ପାଇଁ ଭାବିଲି, ଏ ସରି, ପିଜା କରିବା ପାଇଁ ଭାବିଲି, ନହେଲେ କିଏ କରିଥାନ୍ତା ଏଇନେ। କେବଳ ଦହିରେ ହିଁ ଚକଟିବି ଭାବୁଛି। ଥଣ୍ଡା ଅଛି, ହାତ କଣ ହେଲା। ଆଉ କ'ଣ ଟିକେ ରିଫାଇନ୍ ତେଲ ନେଇକି ଆସେ। ରିଫାଇନ୍ ତେଲ ଟିକେ ଏ ଭିମ୍ ଡବାରେ ଆମେ ରଖୁଛୁ। ଗୋଳେଇ ଦେବା ଭଲସେ ତାକୁ ପୁରା। ଆରେ ହେ, ଏ ଯେଉଁ ଦହିଟା ପୁରା ଇଏ ହେଇଯାଇଛି ଆଉ ବରଫ ମାନେ ଟିକେ ଟିକେ ହେଇଯାଇଛି, ପୁରା ଥଣ୍ଡା ହେଇଯାଇଛି, ପୁରା ଥଣ୍ଡା ଲାଗୁଛି ହାତ। ଚକଟି ଦିଏ ଭଲସେ ଦେଖାଉଛି।
ଏଇଟା ଟିକେ ପାଣିଆ ପାଣିଆ ଚକଟା ହବ। ଆର ମୁଁ ପୁରା ଟାଇଟ୍ କରିଦେଇଛି ଡୋଟା, ସେଇଥିପାଇଁ ବୋଧେ ଭଲ ହେଇନଥିଲା ମୋତେ ଲାଗୁଛି। ଆଉ ଟିକେ ଦହି ପକେଇଦେବା ଟିକେ, ହାତରେ ଲାଗିଲା ଭଳିଆ ଟିକେ ହେଲେ ବୋଧେ ଭଲ ହବ। ହାତ ପୁରା ଥଣ୍ଡା ଥଣ୍ଡା ହେଇଗଲାଣି। ଫ୍ରିଜ୍ ଥିଲା, ସାଙ୍ଗେ ସାଙ୍ଗେ କାଟିଲି ନା, ଆଗରୁ କାଟିଥିଲେ ଟିକେ ହେଇଥାନ୍ତା। ହେଲା, ନାନ୍ର ବି ପାଣିଆ ପାଣିଆ ହିଁ ହୁଏ। ଟିକେ ପାଣିଆ ପାଣିଆ ରଖିଦେଲେ ଗୋଳେଇକି ସେ ହେଇଯିବ। ଏଠି ମୁଁ ଚକଟି ଦେଇଛି ପୁରା ଏମିତି ହାତରେ ଲାଗିଲା ଟାଇପ୍ର ଟିକେ। ତାକୁ ଗୋଳେଇକି ରଖିଦେଲେ ତାପରେ ଟିକେ ତେଲ ପକେଇବା, ଟିକେ ମଇଦା ଛିଞ୍ଚି ଦେବା, ଅଧିକ ପାଣି ଲାଗୁଛି ବୋଧେ। ଟିକେ ମଇଦା ପକେଇବା। ତାପରେ ଆଉ ଟିକେ ତେଲ ଏମିତି ପକେଇ ଦେଇକି କରିକି ଘୋଡ଼େଇକି ରଖିଦେବା। ଘୋଡ଼େଇକି କେତେ ସମୟ ରଖିବି? ଏମିତି ତ 8ଟା ହିଁ ହେଇଛି। ମୁଁ ତାକୁ ରଖିଦେବି ଏ ଭିତରେ, ଅଧଘଣ୍ଟା ରଖିଲେ ବି ଚଳିବ। ତ ଯେହେତୁ ଆମର ଏଇନା ହେବାର ନାହିଁ, କାରଣ କ'ଣ ଏତିକି କରିଦେଲେ ଖାଇଲା ବେଳକୁ ଥଣ୍ଡା ହେଇଯିବ, ଭଲ ଲାଗିବନି। ତମର ଏଇନା ହେବାର ନାହିଁ, ତ ଆମେ ରଖିଦେଇକି ମୁଁ ଯେତେବେଳେ ଖାଇବୁ ସାଙ୍ଗେ ସାଙ୍ଗେ କରିବୁ, ଖାଇବୁ। ଆଉ ତାର ମସଲାଟା କେମିତି କରିବି, ଆଉ ଯଦି କରିଥିଲି ମଟନ୍, ଯେଉଁ ଚମ୍ପାରଣ ମଟନ, ତାର ମଟନ୍ ପିସ୍ ତିନିଟା କରିଛି, ସେ ମଟନ୍ ଦେଇକି ଭାବୁଛି କରିଦେବି। ମଟନ୍, କ୍ୟାପ୍ସିକମ୍, ଟମାଟୋ, ପିଆଜ ଏଗୁଡ଼ା ଦେଇ କରିଦେବି। ଦେଖାଉଛି କେମିତି କରୁଛି। ଏଠି ମୁଁ ନେଇଯାଇଛି ମୋର କାଟିବା ପାଇଁ ତାର ଯେଉଁ ଦେବା ପାଇଁ ମଟନ୍ ସାଙ୍ଗେ ସବୁ ଦେବାକୁ ପଡ଼ିବ ନା କ'ଣ। ତ କ୍ୟାପ୍ସିକମ୍ ଟିକେ, ଟମାଟୋ ନେଇଛି, କାରଣ ମୁଁ ଭାବୁଛି ପିଜା ସସ୍ ବି ତା ଦେହରେ ପକେଇବି ଟିକେ। ଆଉ ଗୋଟେ ପିଆଜ ନେଇଛି। ଦେଖିବା, କାଟିବା, ଦେଖାଉଛି। ପିଆଜଟା ଏମିତି କାଟିଦେଇଛି, ଏମିତି ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ନୁହେଁ, ଏମିତି ଟାଇପ୍ର କାଟିଛି। ତାକୁ ସବୁ ଖୋଲିଦେବା, ତା ଦେହରୁ ଏମିତି ଅଲଗା ଅଲଗା କରିଦେବା। ପିଜାରେ ଟମାଟୋ ପକେଇଲା ସବୁବେଳେ ତାର ଭିତର ଏଇଟା କାଢ଼ିକି ଇଏ କରେ, ମାନେ ତାର ଯେଉଁ ଏଇଟା ମଞ୍ଜିଟା କାଢ଼ିଦେବା ସବୁବେଳେ। ସବୁ ମଞ୍ଜିଟା କାଢ଼ିଦେଲେ ଭଲ ହେବ। ମୁଁ ସବୁବେଳେ ତ ମଞ୍ଜି କାଢ଼ିକି କରେ। କେଉଁଠୁ କେଉଁଠୁ ଦେଖିଥିଲି, ସେଇ ୟୁଟ୍ୟୁବ୍ରୁ ଦେଖିଥିଲି, କେଉଁଠୁ ମନେ ନାହିଁ। ଟମାଟୋ ବହୁତ ଅଳ୍ପ ପକେଇଛି। ଟମାଟୋ ରେଟ୍ ଯୋଉ କିଏ ଅଧିକ ପକେଇବ। କ୍ୟାପ୍ସିକମ୍ ବି ଏମିତି କାଟି ଦେଇଛି, ବେଶୀ ନେଇନି, ଏତିକି। କରିକି ଦେଖାଉଛି ମସଲାଟା କେମିତି। ମୁଁ ସବୁ ପିଜା ପାଇଁ ସବୁ ସଜାଡ଼ା ସଜାଡ଼ି କରିକି ଥୋଇକି ପଳେଇ ଆଇଲି। ଆଉ ତ ଏଇଠି ଗୋଟେ ମାଆଙ୍କ ଫୋନ୍ ଧରିକି ଲକ୍ ପଡ଼ିଛି, ହେଲେ ସେ ଟିପା ଟିପି କରୁଛି ଯେ ଜାଣିପାରୁନି କ'ଣ କରିବ। ଆଉ କ'ଣ, ଦିନ ସାରା ତ ସେମିତି କିଛି ନାହିଁ। ଆଉ ଖୁସୁଡୁ କ'ଣ କରିଛି ଏଠି ଦେଖ। ସବୁବେଳେ ଆପୁଲ ଆପୁଲ ହେଉଥିଲା, ତା ପାଇଁ ଆସିଲା, ସବୁ ଖାଉନି, ପାଟିରେ ପୂରେଇକି ଏମିତି କାମୁଡ଼ିକି ଫୋପାଡ଼ୁଛି। ଜୁସ୍ କରିକି ଦେଲି ବି ତାକୁ ଭଲ ଲାଗିଲାନି, ସେ ପିଇଲାନି, ଖାଲି ଆଉ ବାନ୍ତି କଲା ଭଳିଆ ହେଲା। ସେଥିପାଇଁ ତାକୁ ଦେଲିନି, କାଳେ ବାନ୍ତି ଫାନ୍ତି କରିଦେବ। ତାପରେ କ'ଣ ଆଉ ମା ତ ତାଙ୍କର ଗ୍ୟାସ୍ ହେଇଛି, ସେ ଖାଇବେନି ପିଜା, ମନା କଲେ। ତଥାପି ଗୋଟେ ଖଣ୍ଡ ଦେବି ଚାଖିବା ପାଇଁ, ଚାଖିବେ। ଆଉ ତାଙ୍କର ସେ ଖାଇବେ କ'ଣ, ସନ୍ତୁଳା ରୁଟି ଖାଇବେ କହିଲେ। ଆଉ ଝିଅର ରୁଟି ହେବ। ସେ ଆସିଲା ପରେ ଆସନ୍ତୁ, ମୁଁ ଦେଖାଉଛି କେମିତିଆ କରିବି ପିଜାଟା, ଯେଉଁ ଇଏ କରିକି ଫୋନ୍ରେ କରିବି ତ ଦେଖାଉଛି କେମିତିଆ ହେଉଛି। ଆଉ ଭଗବାନ, ଆଜି ଭଲ ହେଇଯାଉ, ନହେଲେ ସେ ପୂର୍ବ ଥର କରିଥିଲି ଯେ ଭଲ ହେଇନଥିଲା, ଟୋଟାଲି ଭଲ ଲାଗୁନଥିଲା। ଆଜି ଭଲ ହଉ। ତାପରେ ଆଉ ଗୋଟେ କ'ଣ କହୁଥିଲି, ହଁ, ମୋର ଗୋଟେ ମୋର ସାଙ୍ଗ ଆଦ୍ୟାସା ବୋଲି, ସିଏ ମାନେ ଆମେ ସ୍କୁଲ ବେଳରୁ ସାଙ୍ଗ, ମାନେ ସ୍କୁଲ ବେଳରୁ ବୋଧେ ଆଉ କେଉଁ ସାଙ୍ଗ ସହ ଏତେ କ୍ଲୋଜ୍ ନାହିଁ, ଆଉ ଏବେ ବି ଏତେ କଥାବାର୍ତ୍ତା ଏତେ ଇଏ ନାହିଁ, ଆଉ କେଉଁ ସାଙ୍ଗ ସହ କଥାବାର୍ତ୍ତା ନାହିଁ, କେବଳ ତାରି ସହ କଥା ଅଛି ଏବେ ବି। ଆଉ ସିଏ ଆଦ୍ୟାସା ତ ଆମେ ସିଏ ମୋତେ ପିଲାବେଳେ ଦେଇଥିଲା କେତେ ବହି ସବୁ, ମାନେ କ'ଣ କହିଲେ, କେମିତିଆ କହିବି, ଆସିଲେ ସେ ପଠେଇଛି ତ ଝିଅ ପାଇଁ କେତେ। ମୁଁ ତାକୁ କହିଥିଲି ଗୋଟେ ଥର ଯେ ମୁଁ କହିଲି, ଆରେ ଯେତେବେଳେ ଆମେ ସ୍କୁଲରେ ପଢ଼ିଲା ବେଳେ ମୋତେ ଦେଇଥିଲୁ ତୁ ଅଏଲ୍ ପେପର୍ ବାଲା, ବଢ଼ିଆ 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 ସେ ବହି ଗୁଡ଼ାକ। ମାନେ ତାଙ୍କ କକା ଗୋଟେ କେଉଁ କମ୍ପାନୀ ସେଇଟା ସେଠି କାମ କରୁଥିଲେ ସେତେବେଳେ, ତ ସେ ଆଣନ୍ତି ତାଙ୍କ ଘରକୁ। ସେ ମୋତେ ଦେଇଥିଲା ସେତେବେଳେ, ବହୁତ ବହି ଦେଇଥିଲା, ମାନେ ଛୋଟ ପିଲା ମାନେ ପଢ଼ିବା ଷ୍ଟାର୍ଟ କରିବା ପାଇଁ ଯେଉଁ ସେ ବହି ଗୁଡ଼ାକ ସବୁ ଦେଇଥିଲା। ଷ୍ଟୋରି ବୁକ୍ ବି ବଢ଼ିଆ ବଢ଼ିଆ ଦେଇଥିଲା, ବଢ଼ିଆ ବଢ଼ିଆ ଥିଲା। ମୁଁ କାହାକୁ କାହାକୁ ସବୁ ଦେଇଦେଇଛି, ଆମ ଘରେ ଆଉ କିଛି ନାହିଁ ସେଗୁଡ଼ାକ। ତାକୁ ସେଇ କଥା ପଚାରିଲି, ତୋ ପାଖରେ ଅଛି ନା ନାହିଁ, ମୋର ତ ସବୁ ହଜିଯାଇଛି, ତୋ ପାଖରେ ଅଛି ନା ନାହିଁ? ସେ କହିଲା ହଁ ଅଛି, ଖୋଜିକି କେତେଟା ପଠେଇଛି, ପୁଣି କହୁଛି ଆହୁରି ପଠେଇବ। ମୁଁ କହିଲି ତୁ ଯେତିକି ପଠେଇଛୁ ଆଗ ଦେଖେ କେତେ ପଠେଇଛୁ। ଫଟୋ ବି ମୋତେ ପଠେଇଥିଲା। ମୁଁ କହିଲି ଏତକ ତ ପଠେଇଛୁ, ଆଉ କ'ଣ ଦରକାର। ଆଉ ସିଏ ତାଙ୍କର ଗୋଟେ ସାଙ୍ଗ, ସେ ସାକ୍ଷୀଗୋପାଳରେ କାମ କରନ୍ତି, ସିଏ ନେଇକି ଆସୁଛନ୍ତି ଦେଇ ତାଙ୍କ ହାତରେ, ତା ଭାଇ ହାତରେ ତାଙ୍କ ପାଖକୁ ଗଲା, ସିଏ ନେଇକି ଆସିବେ, ଆଙ୍କୁ ଦେବେ। ଇଏ ନେଇକି ଆସିଲେ ରାତିରେ ଦେଖେଇବି କେମିତିଆ ବହି ଗୁଡ଼ାକ ଦେଖେଇବି ଆପଣଙ୍କ ପାଇଁ। ଖୁସୁଡୁ ପାଇଁ ଗୋଟେ ଗିଫ୍ଟ ହେଇଗଲା ଆଉ ମାଉସୀ ତରଫରୁ। ଆଉ ଖୁସୁଡୁ ଆଣ୍ଟି କେମିତି ଦେଇଛି ତୋ ପାଇଁ ଲେଖିକି ଇଲୁ ଦେଖି। କେତେ ବହି ଦେଇ ଦେଇଛି, ଆଉ ବହି କ'ଣ ହବ, ତୁ ତ ଏଇଥିରୁ ସବୁ ଜାଣିଦେବୁ। ସବୁ ପ୍ରକାର ତ ଆଣ୍ଟି ଦେଇଛି। ଆଣ୍ଟି ଡାକିବୁ ନା ମାଉସୀ? ମାଉସୀ। ହଁ, ସେ ତ ସବୁ ଦେଇ ଦେଇଛି। ମାଉସୀ, ତାହେଲେ କହିଦେଲୁ thank you. କହ ମାଉସୀ thank you କହ। ନାଇଁ କହିବୁ ନା? ଆଉ ତାର ସବୁବେଳେ ଫାଷ୍ଟରୁ ହିଁ ସିଏ ତାର ସବୁ ବହିପତ୍ର, ସବୁ ବ୍ୟାଗ, ତାର ସବୁ ବାସ୍ନା। ଶୁଣ, ସବୁବେଳେ ସେ ସମସ୍ତେ ସବୁଥିରେ ସେଣ୍ଟ ପକେଇ ଦିଏ ମୋତେ ଲାଗେ। ଦଉଥିଲା ଏଇଟା ଟିକେ ଅଲଗା। ଯେତେବେଳେ ସେ ମୋତେ ଦେଇଥିଲା, ମାନେ ଆମେ ସ୍କୁଲରେ ପଢ଼ିଲା ବେଳେ, ସେଗୁଡ଼ା ସବୁ ଅଲଗା ଛୋଟ ଛୋଟ ଥିଲା, ବଢ଼ିଆ, ମାନେ ଆହୁରି ଟିକ୍ ଟିକ୍ ଥିଲା, ଇଏ ଥିଲା। ଏଇଗୁଡ଼ା ଟିକେ ଅଲଗା ଅଲଗା ଅଛି। ଏଥର ସବୁ ଅଛି, ଆଉ ସିଏ କହୁଛି ଆହୁରି ଦେବ, ଆଉ କ'ଣ ହବ? ଏତକ ଥାଉ, ସବୁ ଦେଇଛି ସିଏ। ଏତକ ତ ସବୁ ଅଛି, ଆଉ କ'ଣ ଦେବା ଦରକାର? ଖୁସୁଡୁ, thank you କହିଦେ ଆଣ୍ଟିକି। ଏ ଯୋଉ ପିଜା ଏଇଟା ଚକଟି ଫୁଲି ଯାଇଛି, ତାକୁ ଆମେ ଆଉ ଟିକେ ଚକଟି ଦେବା ଭଲସେ। ଏମିତି ବଟର ଟିକେ ତାକୁ ଚାରିପଟେ ଦେବା। ତାପରେ ଟିକେ ମଇଦା ଛିଞ୍ଚି ଦେବା, ଯେମିତି ଲାଗିବନି ପିଜା ଇଏଟା। ଲଗେଇକି ତାପରେ ପାଣି ଦେବା। ତାପରେ ଆମର ଦେବା ଟୋଟାଲ ଯୋଡ଼େ ହିଁ କରୁଛି ହେଲା। ଦିଟା ଅଛି, ଆମେ ଦୁଇ ଖଣ୍ଡ ଦେବା ପୁରା ପାଣିଆ ପାଣିଆ। ମଇଦା ଟିକେ ବୁଡ଼େଇକି କରିଦେଲେ, ତାପରେ ବାଡ଼ିବ। ତାପରେ କଣ୍ଟା ଚାମଚରେ ଗଲେ, କଣ୍ଟା ଚାମଚ ଆଣିନା, ସେଥିପାଇଁ ଏମିତି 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 କଣା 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 ଏମିତି କଲେ ଫୁଲିବନି ଆଉ। ତାପରେ ପକେଇବା ଏଇଟା ପିଜା ସସ୍। ଅଳ୍ପ ଟିକେ ଚିଜ୍ ପକେଇବା। ଗୋଟେ କ୍ୟୁବ୍ ଚିଜ୍ ଏଟା ମୁଁ ଇଏ କରିଦେଇଛି ଗ୍ରେଟ୍। ପୁଣି ଆଉ ଗୋଟେ ଜିନିଷ ଭୁଲିଯାଇଛି କ'ଣ? ମୋତେ ଦେଖୁନ ଟିକେ ପିଜା। ତାହେଲେ ନେଇକି ଓଭନରେ ବସେଇବା। ହେଇସାରିଲା ପରେ ଦେଖୁଛି କେମିତି ହେଉଛି। ଆମର ଜାଗା କରିବା ପାଇଁ ହେଲା, ସବୁ ଫ୍ୟୁଚର ପାଇଁ ସବୁ କିଣିକି ରଖା ହେଇଯାଇଛି, ବସ୍ ଦରକାର। ଏଇଟା ହଉ, ଏଥର ଖୋଲିବା। ଆଗରୁ ମୁଁ ତାକୁ ଟିକେ ପ୍ରି ହିଟ୍ କରିଦେଇଛି। ଏଇଟା ଏଠି ବସେଇଲି, ଏଇଟା ଭିତରୁ ଗରମ ଗରମ ବାମ୍ଫ ବାହାରୁଛି। ଦେଇଦେବା। ତାପରେ କରିବା ଆମେ କନଭେନସନ୍। କନଭେନସନ୍ରେ 180 ଡିଗ୍ରୀରେ ଏଇଟା ଇଏ ହିଟ୍ ହେଇନଥିଲା ନା, ସେଥିପାଇଁ ରହିଛି। କନଭେନସନ୍ କରିବା, 180 ଡିଗ୍ରୀ ସିଲେକ୍ଟ କରିବା। ତାପରେ ଦେବା ଆମେ 15 ମିନିଟ୍। ଏମିତି ଚିପିଲେ 10 10 ସେକେଣ୍ଡ ପଡ଼ିବ। ଏଇଟା ପୁରା 10 10 ମିନିଟ୍ ଚିପି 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 15 ମିନିଟ୍ 16 ମିନିଟ୍ ହେଲା, ହଁ ଚଳିବ। ତାପରେ ଏଇଟା ଷ୍ଟାର୍ଟ କରିଦେବେ। କନଭେନସନ୍ ମାରିଲେ ହେବ ହେଉଛି ଏଇଟା ହେଉଛି ବେକିଂ ପାଇଁ କନଭେନସନ୍, ମାଇକ୍ରୋୱେଭ୍ ଗରମ ପାଇଁ, ଗ୍ରିଲ୍ କରିବା ପାଇଁ। ଆଉ ଇଣ୍ଡିଆନ୍ ରେସିପି ଗୋଟେ ସେଥିରେ ଅଛି, ସେଥିରେ ସବୁ ତା ବହିରେ ସବୁ ଦେଇଛି ଇଏ କରିବା ପାଇଁ। ଏଇଟା ହେଉଛି ପିଜାଟା ହେଇସାରିଲା ପରେ ବାହାରିବ, ଦେଖାଉଛି କେମିତି ଦେଖାଯାଉଛି। ଆଉ ଆଶା କରୁଛି ଭଲ ହେବ, ପୂର୍ବ ଭଳିଆ ନ ହଉ, ଭଲ ହଉ। କ'ଣ ପିଜା ବସେଇକି ଆସିଛି। ହେଇସାରିଲା ପରେ 15 ମିନିଟ୍ ପରେ ଯିବା। ସେ 15 ମିନିଟ୍ ପରେ ମନକୁ ମନ ବନ୍ଦ ହେଇଯିବ। ହେଇସାରିଲା ପରେ 15 ମିନିଟ୍ ପରେ ଯିବା। ତାପରେ ସେଇଟା ହେଇସାରିଲା ପରେ ସିଏ ତାଙ୍କୁ ଦିଆହେବ, ପୁଣି ମୋ ପାଇଁ ଆଉ ଗୋଟେ ହେବ। ମାନେ ତାଙ୍କର ବାହାରି ସାରିଲା ପରେ ମୋର ଆଉ ଗୋଟେ ତିଆରି ହେବ।
ତୁମ ଦେଇଦେବେନି।
ହେଇଛି ଏଇଠି କାଢ଼ିକି ଦେଖାଉଛି। ନେଇକି ତାଙ୍କୁ ଦବା, କେମିତି ଲାଗୁଛି ତାଙ୍କୁ କହିବି। ତାପରେ ମୋ ପାଇଁ ଆଉ ଗୋଟେ ବସେଇବି। ଆଉ ନିଅ। ତମର ପିଜା, ତମର ପିଜା କଟର ନିଅ, ଏଠି ଆସିକି ତଳେ କାଟ।
ଦଉନୁ, ମଟନଟାକୁ ଖରାପ ରଖିଦେଉଛି।
ଆମର କଟା ହେଉଛି ଏନେ ପିଜା। ପିଜା କଟର ମୁଁ ଆଣିଛି, କିନ୍ତୁ ତାଙ୍କୁ ପିଜା କଟର କାଟିବାକୁ ଭଲ ଲାଗେନି। ସେ କହିବେ ମୋତେ ଲୁହା ଖଡ଼ିକାରେ କାଟିବାକୁ ଭଲ ଲାଗେ।
ଇଏ ଗୋଟେ ଯାତ୍ରା।
ସତ କୁହ, କଞ୍ଚା ନାହିଁ ତ? ଦେଖି ଟିକେ ତା ଇଏଟା ଭଲ ଅଛି ତ? ହଉ ଚାଲ, ମୁଁ ଯାଉଛି। ମୋର ପିଜା ଯାଉଛି, ମୁଁ କାଟିକି ଖାଇଦେବି, ଭୋକ ଲାଗିଲାଣି। ଏଇଟା ବି ବଢ଼ିଆ ଦେଖାଯାଉଛି। ଯାଉଛି ପିଜାଟା କାଟିକି ଖାଇଦେବି, ଭୋକ ତ ଲାଗିଲାଣି ଜୋରେ। ଆଉ କ'ଣ, ଖୁସୁଡୁ ସେଇଠି ତାର ନାଇଟ୍ ଗଞ୍ଜି ପିନ୍ଧି ସାରିଲାଣି।
Night dress.
ଆଉ ଯାଉଛୁ ଆମେ ଖାଇଦେଇକି ଶୋଇପଡ଼ିବା।
ବୁଲିକି ଦେଖୁଛି।
ବୁଲିକି ଦେଖୁଛି। ଦେଖେଇଦେ ତୋ ଡ୍ରେସଟା, ଦେଖେଇଦେଲୁ।
ପଛପଟେ ବୁଲିକି ଦେଖେଇ।
ଡ୍ରେସ୍ ଦେଖେଇଦେଲୁ।
ଦେ, ପଛପଟେ ଦେଖେଇ ଦେ, ଡ୍ରେସ୍ ଦେଖେଇ ଦେ, ଟିକେ ଷ୍ଟାଇଲ ମାରି ଦେଖେଇ ଦେ।
ଆଖିକି ତାର ଦେଖ, ଆଖି।
ହେ ଭଗବାନ।
ହଉ ଯାଅ, ଖାଇଦେଇକି ଶୋଇପଡ଼ିବା, ନିଦ ଲାଗିଲାଣି। ଭିଡ଼ିଓଟା ଏଡ଼ିଟ୍ କରି ଶୋଇଲା ବେଳକୁ ତ ଯାହାହେଲେ ବି 12ଟା ହେଲାଣି, ମାନେ ଶୋଇଲା ବେଳକୁ ଯାହାହେଲେ ବି 1, 1:30 ହେବ। ଖୁସୁଡୁ ପୁଣି କେତେବେଳେ ଶୋଉଛି ଦେଖିବା। ଆଉ ସେ ଓଭନଟା ପୋଛା ପୋଛା କରି ଥୋଇ ଦେଇକି। ପିଜା ଏତେ ବଢ଼ିଆ ଲାଗୁଛି, ଭିଡ଼ିଓ ନ କରି ରହିପାରିଲିନି। ପଛ ବଢ଼ିଆ ଦେଖାଯାଉଛି, ପଛପଟଟା ବି ତାର ବଢ଼ିଆ ହେଇଛି। ଏଇଟା ପୁରା ବଢ଼ିଆ, ପୁରା ବଢ଼ିଆ ଲାଗୁଛି ସତରେ ଆଜି। ନା ଭଲ ଲାଗିଲାନି ମା? ଟିକେ ନାକୁ ଚାଖ।
ନା।
ବଢ଼ିଆ ଲାଗୁଛି ଆଜି କିନ୍ତୁ।
ନା, ସେ ରଖ।
ମା, ଚାଖିବିନି ମୋର ସେଇ ଟିକଟା ସାତ ଟିକି କରିଦେବ। ଓ।
ବଢ଼ିଆ ଲାଗୁଛି ସତରେ। ଅଣ୍ଡା ପୋଛା ପୋଛା କରି ଥୋଇ ଦେଇକି ଖାଇ ଭିଡ଼ିଓ ଏଡ଼ିଟ୍ କରି ଶୋଇପଡ଼ିବା। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କହିବେ। ଆଜି ନୂଆ ନୂଆ ଦୁଇଟା ଭିଡ଼ିଓ, ଗୋଟେ ତ ସେଇଟା ଅଲଗା ଭିଡ଼ିଓ ଛାଡ଼ିଛି ଯେଉଁ ମଟନ୍ର, ଆଉ ଏଇଟା ଗୋଟେ ପିଜାର ଅଳ୍ପ ଅଳ୍ପ ଟିକେ ଟିକେ ଦେଖେଇ ଦେଇଛି। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ରହୁଛି, ଗୁଡ୍ ନାଇଟ୍।